Hello everyone, I am Damayanti. Welcome to my YouTube channel. ଏବେ ମୁଁ ଆଲୋଚନା କରିବି +3 fourth semester education honours. Already ମୁଁ +3 ଫାର୍ଷ୍ଟ ସେମିଷ୍ଟାର ଠାରୁ ସିକ୍ସ ସେମିଷ୍ଟାର ପର୍ଯ୍ୟନ୍ତ ସମସ୍ତ ଓଡ଼ିଆ ଏବଂ ହିଷ୍ଟ୍ରି ଅନର୍ସର ସମସ୍ତ ଭିଡ଼ିଓ ଅପଲୋଡ଼ କରିସାରିଛି। ତା ସହିତ ମୁଁ କମ୍ପଲସରି ଏବଂ ଇଲେକ୍ଟିଭ୍ ପେପର୍ ମଧ୍ୟ ଆଲୋଚନା କରିଛି ଏବଂ ଫାଇଭ୍ ସେମିଷ୍ଟାର ଏବଂ ସିକ୍ସ ସେମିଷ୍ଟାର ପଲିଟିକାଲ୍ ସାଇନ୍ସ ଏବଂ ଏଜୁକେସନ୍ ଅନର୍ସ ମଧ୍ୟ ଆଲୋଚନା କରିସାରିଛି। ଆପଣମାନେ ପ୍ଲେଲିଷ୍ଟରେ ତାହା ଦେଖିପାରିବେ। ତ ଚାଲନ୍ତୁ ଆଲୋଚନା କରିବା ଆଜିର ବିଷୟବସ୍ତୁ। ଏଠାରେ ଆମର ତିନୋଟି ପେପର୍ ଅଛି, 8, 9 ଏବଂ 10 ପେପର୍। ମୁଁ ତିନୋଟି ସାରା ପେପର୍ ଆଲୋଚନା କରିଛି, କିନ୍ତୁ କିଛି କିଛି କ୍ୱେଶ୍ଚନ୍ ଆନ୍ସର୍ ମୁଁ ଛାଡ଼ିଥିଲି, ସେଗୁଡ଼ିକ ପୁଣି ଥରେ ଆଲୋଚନା କରୁଛି। ୟୁନିଟ୍ 2, ମଧ୍ୟଯୁଗୀୟ ସମୟରେ ଭାରତର ଶିକ୍ଷା। କ୍ୱେଶ୍ଚନ୍ ନମ୍ବର 4, ମୁଁ କ୍ୱେଶ୍ଚନ୍ ନମ୍ବର 3 ପର୍ଯ୍ୟନ୍ତ ଆଲୋଚନା କରିଛି। ମଧ୍ୟଯୁଗୀୟ ଶିକ୍ଷାର ଶିକ୍ଷାଦାନ ପଦ୍ଧତି ସମ୍ପର୍କରେ ଆଲୋଚନା କର। ମଧ୍ୟବର୍ତ୍ତୀକାଳୀନ ଭାରତୀୟ ଶିକ୍ଷା ଧର୍ମକୈନ୍ଦ୍ରିକ ଥିଲେ ହେଁ ଶିକ୍ଷାନୁଷ୍ଠାନରେ ଶିକ୍ଷାଦାନ କାର୍ଯ୍ୟ ନିର୍ଦ୍ଦିଷ୍ଟ ଧାରାରେ ସମ୍ପାଦନ କରାଯାଇଥିଲା। ମୁସଲମାନ ବିଦ୍ୟାର୍ଥୀମାନଙ୍କ ବ୍ୟତୀତ ହିନ୍ଦୁ ବିଦ୍ୟାର୍ଥୀମାନେ ମଧ୍ୟ ସେହି ଅନୁଷ୍ଠାନରେ ଶିକ୍ଷା ଗ୍ରହଣ କରିଥିଲେ। 1। ପାଠ୍ୟକ୍ରମ। ମଧ୍ୟଯୁଗୀୟ ଶିକ୍ଷା ପାଠ୍ୟକ୍ରମରେ ଧର୍ମଶାସ୍ତ୍ର, କୋରାନ, ହାଜରାତ ମହମ୍ମଦ ସାହେବଙ୍କ ଜୀବନୀ, ଇସଲାମ ଧର୍ମର ଇତିହାସ ଓ ନିୟମାବଳୀ, ଆରବୀ ଓ ପାର୍ସୀ ଭାଷା, ବ୍ୟାକରଣ, ସାହିତ୍ୟ, ତର୍କଶାସ୍ତ୍ର, ଦର୍ଶନ, ଆଇନ, ଜ୍ୟୋତିଷ ବିଦ୍ୟା ଇତ୍ୟାଦି, ଇତିହାସ, ଭୂଗୋଳ, କୃଷି ଓ ଚିକିତ୍ସା ଶାସ୍ତ୍ରକୁ ଅନ୍ତର୍ଭୁକ୍ତ କରାଯାଇଥିଲା। କେତେକ ସ୍ଥଳରେ ହିନ୍ଦୁ ବିଦ୍ୟାର୍ଥୀମାନଙ୍କର ନିମନ୍ତେ ଶିକ୍ଷାନୁଷ୍ଠାନମାନଙ୍କରେ ସଂସ୍କୃତ ଶିକ୍ଷାଦାନର ସୁବିଧା ମଧ୍ୟ କରାଯାଇଥିଲା। ମକ୍ତାବରେ ଶିଶୁମାନଙ୍କୁ ମୁଖ୍ୟତଃ ଲିଖନ, ପଠନ, ଗଣନ, ନମାଜ ବା ପ୍ରାର୍ଥନା, ଟିପ୍ପଣୀ ତଥା ଚିଠିପତ୍ର ଲିଖନ ସମ୍ବନ୍ଧରେ ଶିକ୍ଷା ଦିଆଯାଉଥିଲା। କ୍ୱେଶ୍ଚନ୍ ନମ୍ବର 2 ନା ପଏଣ୍ଟ ନମ୍ବର 2, ଶିକ୍ଷାଦାନ ପଦ୍ଧତି। ଶିକ୍ଷାୟତନ ଗୁଡ଼ିକରେ ମୁଖ୍ୟତଃ ମୌଖିକ ପଦ୍ଧତି ଓ ସ୍ମରଣ ପଦ୍ଧତିରେ ଶିକ୍ଷାଦାନ କରାଯାଇଥିଲା। ମକ୍ତାବ ଓ ମଦ୍ରାସା ଗୁଡ଼ିକରେ ମୌଖିକ ପଦ୍ଧତିରେ ଶିକ୍ଷାଦାନ କରାଯାଉଥିଲା। ମୌଖିକ ପଦ୍ଧତି ଅନୁଯାୟୀ ଶିକ୍ଷକଙ୍କର ପ୍ରଧାନ କାର୍ଯ୍ୟ ହେଉଛି ଅଧ୍ୟାପନା କରିବା ଏବଂ ଶିକ୍ଷାର୍ଥୀର ମୁଖ୍ୟ କର୍ତ୍ତବ୍ୟ ହେଉଛି ଶିକ୍ଷାକୁ ଅତ୍ୟନ୍ତ ମନୋଯୋଗ ସହକାରେ ଶୁଣିବା। ଏପରି ଶିକ୍ଷାର୍ଥୀକୁ ଉଦ୍ଦିଷ୍ଟ ବିଷୟକୁ ପଠନ କରିବା ପାଇଁ ଦିଆଯାଇଥିଲା। ପ୍ରତ୍ୟେକ ଶିକ୍ଷାର୍ଥୀ ନିଜ ନିଜର ପାଠକୁ ନିଜେ ନିଜେ ହିଁ ପ୍ରସ୍ତୁତ କରିଥିଲେ। ନେକ୍ସଟ, ଶିକ୍ଷାର ମାଧ୍ୟମ। ଶିକ୍ଷାନୁଷ୍ଠାନ ଗୁଡ଼ିକରେ ଶିକ୍ଷାର ମାଧ୍ୟମ ଆରବିକ ଓ ପାର୍ସୀ ଥିଲା। ଉର୍ଦ୍ଦୁ ଭାଷାର ଅଭ୍ୟୁଦୟ ହେବା ପରେ ଉର୍ଦ୍ଦୁକୁ ଶିକ୍ଷାର ମାଧ୍ୟମ ରୂପେ ଗ୍ରହଣ କରାଯାଇଥିଲା। ନେକ୍ସଟ, ଉପାଧି ପ୍ରଦାନ। ଶିକ୍ଷାନୁଷ୍ଠାନ ମାନଙ୍କରେ ଛାତ୍ରଛାତ୍ରୀମାନଙ୍କ ଜ୍ଞାନକୁ ଆଧାର କରି ବିଭିନ୍ନ ଉପାଧି ପ୍ରଦାନ ବ୍ୟବସ୍ଥା ଥିଲା। ସାଧାରଣତଃ ଧର୍ମ ଉପରେ ଯେଉଁମାନେ ପାଣ୍ଡିତ୍ୟ ଲାଭ କରିଥିଲେ ସେମାନଙ୍କୁ ଅଲିମେଟ, ତର୍କଶାସ୍ତ୍ରରେ ଯେଉଁମାନେ ବିଶେଷ ଜ୍ଞାନ ଆହରଣ କରୁଥିଲେ ସେମାନଙ୍କୁ ଫାଜିଲ ଏବଂ ଭାଷା ବିଶାରଦମାନଙ୍କୁ କିବଲା ଉପାଧିରେ ଭୂଷିତ କରାଯାଉଥିଲା। କ୍ୱେଶ୍ଚନ୍ ନମ୍ବର 5, ଯୁଦ୍ଧ ବିଦ୍ୟା। ଯୁଦ୍ଧ ବିଦ୍ୟାର ବ୍ୟବସ୍ଥା। ମୁସଲମାନ ସମ୍ରାଟମାନଙ୍କର ହିନ୍ଦୁ ରାଜାମାନଙ୍କ ପ୍ରତି ବିଦ୍ୱେଷ ଭାବ ଥିବାରୁ ସେମାନଙ୍କ ଉପରେ ନିଜର ପ୍ରଭୁତ୍ୱ ବିସ୍ତାର କରିବାକୁ ସଦାସର୍ବଦା ପ୍ରୟାସୀ ଥିଲେ। ଯୁଦ୍ଧର ଆଶଙ୍କା ସବୁବେଳେ ଲାଗି ରହୁଥିବାରୁ ଯୁଦ୍ଧ ବିଦ୍ୟାର କୌଶଳ ଜାଣିବାକୁ ମୁସଲମାନ ସମ୍ରାଟମାନେ ସଦାସର୍ବଦା ସଚେତନ ରହୁଥିଲେ। ନେକ୍ସଟ, ବୈଷୟିକ ଶିକ୍ଷାର ଗୁରୁତ୍ୱ। ମଧ୍ୟଯୁଗୀୟ ଇସଲାମିକ ଶିକ୍ଷା ବ୍ୟବସ୍ଥାରେ ବୈଷୟିକ ଶିକ୍ଷାକୁ ପ୍ରାଧାନ୍ୟ ଦିଆଯାଉଥିଲା। ବିଶେଷତଃ ମକ୍ତାବ ଓ ମଦ୍ରାସା ପାଠ୍ୟକ୍ରମରେ ଯାନ୍ତ୍ରିକ ଶିକ୍ଷା, ବୁଣାବୁଣି, ରଙ୍ଗ ଦେବା, ଧାତୁ ଓ ପ୍ରସ୍ତରର ନିର୍ମାଣ କାର୍ଯ୍ୟ ଏବଂ ଶିଳ୍ପ ବିଦ୍ୟାକୁ ଅନ୍ତର୍ଭୁକ୍ତ କରାଯାଉଥିଲା। ନେକ୍ସଟ, ନାରୀ ଶିକ୍ଷା। ଇସଲାମୀୟ ଶିକ୍ଷାରେ ନାରୀ ଶିକ୍ଷାକୁ ଅବହେଳା କରାଯାଉଥିଲା। ଏଥିପାଇଁ ପର୍ଦ୍ଦା ପ୍ରଥା ବ୍ୟବସ୍ଥା ଅନ୍ତରାୟ ସୃଷ୍ଟି କରୁଥିଲା, ଯେଉଁଥିପାଇଁ ବାଳିକାମାନେ ମକ୍ତାବ ଓ ମଦ୍ରାସାରେ ଶିକ୍ଷାଲାଭ କରିବାକୁ ସମର୍ଥ ହେଉଥିଲେ। ନାରୀମାନଙ୍କ ପାଇଁ କୌଣସି ସ୍ୱତନ୍ତ୍ର ଶିକ୍ଷାନୁଷ୍ଠାନ ନଥିଲେ ବି ବାଳିକାମାନେ ମକ୍ତାବରେ ପ୍ରାଥମିକ ଶିକ୍ଷା ଗ୍ରହଣ କରୁଥିଲେ। ସେମାନଙ୍କୁ ସେଠାରେ ଲିଖନ, ପଠନ, ଗଣିତ ବିଦ୍ୟାରେ ସାଧାରଣ ଭାବେ ଶିକ୍ଷାଦାନ କରିବାର ସୁବିଧା ସୁଯୋଗ ଯୋଗାଇ ଦିଆଯାଉଥିଲା। ପଏଣ୍ଟ 8, ପୁରସ୍କାର ଓ ଦଣ୍ଡବିଧାନ। ଶିକ୍ଷାନୁଷ୍ଠାନମାନଙ୍କରେ ଶାନ୍ତି ଶୃଙ୍ଖଳା ପାଇଁ କଠୋର ଦଣ୍ଡବିଧାନ ବ୍ୟବସ୍ଥା ଥିଲା। ଯେଉଁମାନେ ନିୟମ ଉଲ୍ଲଂଘନ କରୁଥିଲେ, ସେମାନେ ଏହି ପ୍ରକାରର ଶାରୀରିକ ଦଣ୍ଡରେ ଦଣ୍ଡିତ ହେଉଥିଲେ। ତଥାପି ମେଧାବୀ ଛାତ୍ରମାନଙ୍କର ଉଲ୍ଲେଖନୀୟ କୃତିକୁ ସ୍ୱୀକୃତି ଦିଆଯାଇ ପୁରସ୍କୃତ କରାଯାଉଥିଲା। ନେକ୍ସଟ, ଶୃଙ୍ଖଳା ବିଧାନ। ମଧ୍ୟଯୁଗୀୟ ଶିକ୍ଷା ବ୍ୟବସ୍ଥାରେ ଶୃଙ୍ଖଳା ଏବଂ ସମୟାନୁବର୍ତ୍ତିତା ଉପରେ ଅଧିକ ପ୍ରାଧାନ୍ୟ ଆରୋପ କରାଯାଉଥିଲା। ଶାନ୍ତି ଶୃଙ୍ଖଳାବଦ୍ଧ ଓ ଉଚ୍ଚ ଶୈକ୍ଷିକ କୃତିତ୍ୱ ମଣ୍ଡନ କରୁଥିବା ଶିକ୍ଷାର୍ଥୀମାନଙ୍କୁ ପୁରସ୍କାର ଦେଇ ପ୍ରୋତ୍ସାହିତ କରାଯାଉଥିଲା। ନେକ୍ସଟ, ବୃତ୍ତି ବ୍ୟବସ୍ଥା। ବୃତ୍ତି ବ୍ୟବସ୍ଥା ମୁସଲମାନ ଶିକ୍ଷାର ଆଉ ଏକ ଆକର୍ଷଣ ଥିଲା। ଯେଉଁ ଛାତ୍ରମାନେ ପ୍ରତିଭା ବଳରେ ଶିକ୍ଷା କ୍ଷେତ୍ରରେ ଉତ୍କର୍ଷତା ପ୍ରତିପାଦନ କରୁଥିଲେ, ସମ୍ରାଟଙ୍କ ତରଫରୁ ସେମାନଙ୍କ ବୃତ୍ତି ଦେବାର ବିଧି ଥିଲା। ଏତଦ୍ ବ୍ୟତୀତ ପ୍ରତିଭାବାନ ଛାତ୍ରମାନଙ୍କୁ ରାଜ ଦରବାରରେ ଉଚ୍ଚ ଆସନରେ ଆସୀନ କରାଉଥିଲେ। ନେକ୍ସଟ, ଶିକ୍ଷକଙ୍କ ସମାଜରେ ସ୍ଥାନ। ଶିକ୍ଷକମାନେ ଆଦର୍ଶ ଶ୍ରେଣୀୟ ଥିଲେ, ତେଣୁ ଶିକ୍ଷାର୍ଥୀମାନେ ସେମାନଙ୍କ ବ୍ୟକ୍ତି ଦ୍ୱାରା ଆକର୍ଷିତ ହେଉଥିଲେ। ଶିକ୍ଷକମାନେ ଛାତ୍ରବତ୍ସଳ ଏବଂ ପ୍ରତିଭାଶାଳୀ ଥିଲେ। ସେମାନଙ୍କର ସ୍ନେହ ଭାବାପନ୍ନ ସମ୍ପର୍କ, ଉନ୍ନତ ଜ୍ଞାନର ପରାକାଷ୍ଠା, ନିୟମାନୁବର୍ତ୍ତିତା ଓ କଠୋର ସାଧନା ନିମିତ୍ତ ସମାଜରେ ଶିକ୍ଷାର୍ଥୀ ଓ ସାଧାରଣ ଜନତା ଦ୍ୱାରା ଅତ୍ୟନ୍ତ ଶ୍ରଦ୍ଧା ଓ ସମ୍ମାନ ପାଇ ଶିକ୍ଷକମାନେ ବେଶ ପରମ ତୃପ୍ତି ଲାଭ କରୁଥିଲେ। ପଏଣ୍ଟ 8, ପୁରସ୍କାର ଓ ଦଣ୍ଡବିଧାନ। ଶିକ୍ଷାନୁଷ୍ଠାନମାନଙ୍କରେ ଶାନ୍ତି ଶୃଙ୍ଖଳା ପାଇଁ କଠୋର ଦଣ୍ଡବିଧାନ ବ୍ୟବସ୍ଥା ଥିଲା। ଯେଉଁମାନେ ନିୟମ ଉଲ୍ଲଂଘନ କରୁଥିଲେ, ସେମାନେ ଏହି ପ୍ରକାରର ଶାରୀରିକ ଦଣ୍ଡରେ ଦଣ୍ଡିତ ହେଉଥିଲେ। ତଥାପି ମେଧାବୀ ଛାତ୍ରମାନଙ୍କର ଉଲ୍ଲେଖନୀୟ କୃତିକୁ ସ୍ୱୀକୃତି ଦିଆଯାଇ ପୁରସ୍କୃତ କରାଯାଉଥିଲା। ନେକ୍ସଟ, ଶୃଙ୍ଖଳା ବିଧାନ। ମଧ୍ୟଯୁଗୀୟ ଶିକ୍ଷା ବ୍ୟବସ୍ଥାରେ ଶୃଙ୍ଖଳା ଏବଂ ସମୟାନୁବର୍ତ୍ତିତା ଉପରେ ଅଧିକ ପ୍ରାଧାନ୍ୟ ଆରୋପ କରାଯାଉଥିଲା। ଶାନ୍ତି ଶୃଙ୍ଖଳାବଦ୍ଧ ଓ ଉଚ୍ଚ ଶୈକ୍ଷିକ କୃତିତ୍ୱ ମଣ୍ଡନ କରୁଥିବା ଶିକ୍ଷାର୍ଥୀମାନଙ୍କୁ ପୁରସ୍କାର ଦେଇ ପ୍ରୋତ୍ସାହିତ କରାଉଥିଲା। ଶିକ୍ଷାଦାନ ସମାପ୍ତି ପରେ ଶିକ୍ଷାର୍ଥୀମାନଙ୍କୁ ସନନ୍ଦ ଏବଂ ତଘା ପ୍ରଦାନ ବ୍ୟବସ୍ଥା ଥିଲା। ପଏଣ୍ଟ 10, ବୃତ୍ତି ବ୍ୟବସ୍ଥା। ବୃତ୍ତି ବ୍ୟବସ୍ଥା ମୁସଲମାନ ଶିକ୍ଷାର ଆଉ ଏକ ଆକର୍ଷଣ ଥିଲା। ଯେଉଁ ଛାତ୍ରମାନେ ପ୍ରତିଭା ବଳରେ ଶିକ୍ଷା କ୍ଷେତ୍ରରେ ଉତ୍କର୍ଷତା ପ୍ରତିପାଦନ କରୁଥିଲେ, ସମ୍ରାଟଙ୍କ ତରଫରୁ ସେମାନଙ୍କୁ ବୃତ୍ତି ଦେବାର ବିଧି ଥିଲା। ଏତଦ୍ ବ୍ୟତୀତ ପ୍ରତିଭାବାନ ଛାତ୍ରମାନଙ୍କୁ ରାଜ ଦରବାରରେ ଉଚ୍ଚ ଆସନରେ ଆସୀନ କରାଉଥିଲେ। ପଏଣ୍ଟ 11, ଶିକ୍ଷକଙ୍କ ସମାଜରେ ସ୍ଥାନ। ଶିକ୍ଷକମାନେ ଆଦର୍ଶ ଶ୍ରେଣୀୟ ଥିଲେ, ତେଣୁ ଶିକ୍ଷାର୍ଥୀମାନେ ସେମାନଙ୍କ ବ୍ୟକ୍ତିତ୍ୱ ଦ୍ୱାରା ଆକର୍ଷିତ ହେଉଥିଲେ। ଶିକ୍ଷକମାନେ ଛାତ୍ରବତ୍ସଳ ଏବଂ ପ୍ରଭାବଶାଳୀ ଥିଲେ।
ସେମାନଙ୍କର ସ୍ନେହ ଭାବାପନ୍ନ ସମ୍ପର୍କ, ଉନ୍ନତ ଜ୍ଞାନର ପରାକାଷ୍ଠା, ନିୟମାନୁବର୍ତ୍ତିତା ଓ କଠୋର ସାଧନା ପାଇଁ ସମାଜରେ ଶିକ୍ଷାର୍ଥୀ ଓ ସାଧାରଣ ଜନତା ଦ୍ୱାରା ଅତ୍ୟନ୍ତ ଶ୍ରଦ୍ଧା ଓ ସମ୍ମାନ ପାଇ ଶିକ୍ଷକମାନେ ବେଶ ପରମ ତୃପ୍ତି ଲାଭ କରୁଥିଲେ। ନେକ୍ସଟ, ଗୁରୁ ଛାତ୍ର ସମ୍ପର୍କ। ମଧ୍ୟବର୍ତ୍ତୀକାଳୀନ ମୁସଲମାନ ଯୁଗରେ ଗୁରୁ ଓ ଛାତ୍ରଙ୍କ ସମ୍ପର୍କ ଅତ୍ୟନ୍ତ ନିବିଡ଼ ଥିଲା। ଗୁରୁ ହେବା ଦ୍ୱାରା ଈଶ୍ୱର ସନ୍ତୁଷ୍ଟ ହୁଅନ୍ତି, ଏ ପ୍ରକାରର ଏକ ବଦ୍ଧମୂଳ ଧାରଣା ସମାଜରେ ପ୍ରଚଳିତ ଥିଲା। ଶିକ୍ଷକମାନଙ୍କୁ ଉଚ୍ଚ ଦରମା ଦେବାରେ ଅବହେଳା ପ୍ରଦର୍ଶନ କରାଯାଉଥିଲା। ତଥାପି ସେ ସମାଜରେ ଶିକ୍ଷକମାନଙ୍କୁ ଉଚ୍ଚ ସମ୍ମାନ ଦିଆଯାଉଥିଲା ଓ ଶିକ୍ଷକମାନେ ଶିକ୍ଷାର୍ଥୀମାନଙ୍କୁ ନିଜର ସନ୍ତାନ ଦୃଷ୍ଟିରେ ଦେଖୁଥିଲେ।
କ୍ୱେଶ୍ଚିନ୍ ନମ୍ବର 5, ମଧ୍ୟଯୁଗରେ ହିନ୍ଦୁ ଶିକ୍ଷାର ଲକ୍ଷ୍ୟ ସଂରଚନା, ପାଠ୍ୟକ୍ରମ, ପାଠ୍ୟଦାନ ପଦ୍ଧତି ଏବଂ ଶିକ୍ଷାନୁଷ୍ଠାନ ସମ୍ପର୍କରେ ଏକ ବିବରଣୀ ଦିଅ। ପୂର୍ବ ଯୁଗରେ ହିନ୍ଦୁମାନଙ୍କର ପ୍ରାଧାନ୍ୟ ଥିବା ସମୟରେ ପ୍ରତିଷ୍ଠିତ ଚାଟଶାଳୀ ଓ ଟୋଲମାନ ମଧ୍ୟଯୁଗରେ ମଧ୍ୟ ରହିଥିଲା, କିନ୍ତୁ ସେଗୁଡ଼ିକରେ ସେ ପୂର୍ବ ପ୍ରତିଷ୍ଠା ଅନେକ ପରିମାଣରେ କ୍ଷୁଣ୍ଣ ହୋଇଥିଲା। କେତେକ ମୁସଲମାନ ଆକ୍ରମଣକାରୀ ବିଖ୍ୟାତ ପୁରାତନ ଶିକ୍ଷାନୁଷ୍ଠାନଗୁଡ଼ିକ ଭ୍ରଷ୍ଟ କରୁଥିଲେ। କେତେକ ଶାସକ ହିନ୍ଦୁ ଶିକ୍ଷାନୁଷ୍ଠାନଗୁଡ଼ିକୁ ଧ୍ୱଂସ କରିବାରେ ଅପାର ଆନନ୍ଦ ପାଉଥିଲେ। ରାଜ ସମର୍ଥନ ଓ ପୃଷ୍ଠପୋଷକତା ଲାଭରୁ ବଞ୍ଚିତ ହେଉଥିଲେ ମଧ୍ୟ ଏହି ଅନୁଷ୍ଠାନଗୁଡ଼ିକ କୌଣସି ପ୍ରକାରରେ ତିଷ୍ଠି ରହିଥିଲା। ଏହି ଦେଶରେ ମୁସଲମାନ ସାମ୍ରାଜ୍ୟ ସ୍ଥାପନ ଫଳରେ ଯେଉଁ ନୂତନ ସାଂସ୍କୃତିକ ଓ ସାମାଜିକ ବ୍ୟବସ୍ଥାର ପ୍ରଚଳନ ହେଲା, ତାହାକୁ ଭାରତବାସୀ ଗ୍ରହଣ କରିନେବା ପୂର୍ବରୁ ତାହାର ବିରୋଧ କରିବା ସ୍ୱାଭାବିକ ଥିଲା। ତେଣୁ ହିନ୍ଦୁ ସଂସ୍କୃତିକୁ ରକ୍ଷା କରିବା ପାଇଁ ଯେଉଁ ଉଦ୍ୟମ ଥିଲା, ଶିକ୍ଷାନୁଷ୍ଠାନଗୁଡ଼ିକ ତା'ର ଗୋଟିଏ କେନ୍ଦ୍ର ଥିଲା। ନେକ୍ସଟ, ହିନ୍ଦୁ ଶିକ୍ଷାନୁଷ୍ଠାନର ପୃଷ୍ଠଭୂମି। ମଧ୍ୟଯୁଗରେ ଆକବରଙ୍କର ପରି କେତେକ ଶାସକ ହିନ୍ଦୁ ଓ ମୁସଲମାନ ଉଭୟ ସଂସ୍କୃତିର ପ୍ରତିଷ୍ଠା ଓ ପ୍ରସାର ପାଇଁ ସମାନ ଉଦ୍ୟମ କରିଥିଲେ। ସେମାନେ ହିନ୍ଦୁ ଶିକ୍ଷାନୁଷ୍ଠାନଗୁଡ଼ିକୁ ମଧ୍ୟ ସହାୟତା କରିଥିଲେ। ଅନ୍ୟପକ୍ଷରେ ହିନ୍ଦୁ ମନ୍ଦିର ଓ ହିନ୍ଦୁ ବିଦ୍ୟାଳୟଗୁଡ଼ିକୁ ଧ୍ୱଂସ କରିବା ପାଇଁ ଲଗାତର ଉଦ୍ୟମ କରିବା ଫଳରେ ହିନ୍ଦୁ ଶିକ୍ଷାନୁଷ୍ଠାନଗୁଡ଼ିକୁ ସାଧାରଣ ଲୋକଙ୍କ ସାହାଯ୍ୟରୁ ବଞ୍ଚିତ ହୋଇଥିଲା। ନେକ୍ସଟ, ଶିକ୍ଷା କେନ୍ଦ୍ର। ସେତେବେଳେ ଶିକ୍ଷାଦାନ କାର୍ଯ୍ୟ ହିନ୍ଦୁ ପାଠଶାଳା ଏବଂ ଟୋଲମାନଙ୍କରେ ସମାହିତ ହେଉଥିଲା। ବର୍ତ୍ତମାନ ପରି ସ୍ୱତନ୍ତ୍ର ବିଦ୍ୟାଳୟ ଗୃହରେ ଶିକ୍ଷାର୍ଥୀମାନଙ୍କୁ ପଢ଼ାଉ ନଥିଲେ ବି ମନ୍ଦିର, ମଣ୍ଡପ, ବୃକ୍ଷଛାୟା, ଶିକ୍ଷକଙ୍କର ନିଜର ଗୃହରେ ଏବଂ ଧନୀ ଶ୍ରେଣୀର ବ୍ୟକ୍ତିଗତ ବାହାର ଘର ଓ ବାରଣ୍ଡାରେ ପାଠଶାଳା ବସୁଥିଲା। ନେକ୍ସଟ, ଶିକ୍ଷାର ଉଦ୍ଦେଶ୍ୟ। ମଧ୍ୟଯୁଗରେ ଭାରତର ମୁସଲମାନ ସମ୍ରାଟମାନେ ଆଧିପତ୍ୟ ବିସ୍ତାର କରୁଥିବାରୁ ଶିକ୍ଷାର ଆଭିମୁଖ୍ୟ ସେମାନଙ୍କ ଦ୍ୱାରା ହିଁ ସ୍ଥିରୀକୃତ କରାଯାଉଥିଲା। ମଧ୍ୟଯୁଗରେ ଶିକ୍ଷା ମୁଖ୍ୟତଃ ଧର୍ମକେନ୍ଦ୍ରିକ ଥିବାରୁ ଧର୍ମଭିତ୍ତିକ ଶିକ୍ଷାର ପ୍ରଚଳନ ସେତେବେଳେ ସମାଜକୁ ପ୍ରଭାବିତ କରୁଥିଲା। ଜୀବନର ମୁକ୍ତି ପାଇଁ ଧର୍ମ ସମ୍ବନ୍ଧୀୟ ଜ୍ଞାନର ଆବଶ୍ୟକତାକୁ ଉପଲବ୍ଧି କରିବା ହିଁ ଜନମାନସର ପ୍ରବୃତ୍ତି ଥିବାରୁ ପାଠ ନା ପାପ ପୁଣ୍ୟର ବିଚାର ଏବଂ ଧର୍ମ ଅଧର୍ମର ବିଚାର ଶିକ୍ଷାର ଉଦ୍ଦେଶ୍ୟ ଥିଲା। ଭାରତର ପାରମ୍ପରିକ ଶିକ୍ଷା ଦୁଇ ପ୍ରକାରର ଥିଲା। ଗ୍ରାମର ପାଠଶାଳାମାନଙ୍କରେ ପିଲାମାନେ ପଠନ, ଲିଖନ, ଗଣିତ ଓ ନାନା ପ୍ରକାରର ମାପ ଓ ହିସାବ ଶିକ୍ଷା କରୁଥିଲେ।
ନେକ୍ସଟ, ପାଠ୍ୟକ୍ରମ। ଆଡାମଙ୍କ ବିବରଣୀରୁ ଜଣାଯାଏ, ମଧ୍ୟଯୁଗରେ ଦୁଇ ଶ୍ରେଣୀର ଶିକ୍ଷା ଅନୁଷ୍ଠାନ ଥିଲା, ଯଥା ପ୍ରାଥମିକ ବିଦ୍ୟାଳୟ ଓ ଉଚ୍ଚ ବିଦ୍ୟାଳୟ। ତତ୍କାଳୀନ ପ୍ରାଥମିକ ବିଦ୍ୟାଳୟଗୁଡ଼ିକ ଆଧୁନା ପ୍ରଚଳିତ ବିଦ୍ୟାଳୟଗୁଡ଼ିକର ସମକକ୍ଷ ନ ହେଲେ ମଧ୍ୟ ସେଗୁଡ଼ିକ ଶିକ୍ଷାର୍ଥୀମାନଙ୍କୁ ଶିକ୍ଷାଦାନର ଏକମାତ୍ର ମାଧ୍ୟମ ଥିଲା। ପ୍ରାଥମିକ ବିଦ୍ୟାଳୟଗୁଡ଼ିକ ଦୁଇ ପ୍ରକାରର ଥିଲା। ପାର୍ସୀ ଭାଷାରେ ଯେଉଁଠାରେ ଶିକ୍ଷା ଦିଆଯାଉଥିଲା, ସେଗୁଡ଼ିକୁ ମକ୍ତାବ ଏବଂ ହିନ୍ଦୁମାନଙ୍କର ଶିକ୍ଷାକେନ୍ଦ୍ରକୁ ପାଠଶାଳା କୁହାଯାଉଥିଲା। ସେହିପରି ଦୁଇ ଶ୍ରେଣୀର ଉଚ୍ଚ ବିଦ୍ୟାଳୟ ମଧ୍ୟ ଥିଲା, ଯଥା ହିନ୍ଦୁମାନଙ୍କର ଟୋଲ। ଭାରତରେ ଏଗୁଡ଼ିକ ପାଠଶାଳା ନାମରେ ପରିଚିତ। ନେକ୍ସଟ, ଶିକ୍ଷକଙ୍କ ସ୍ଥାନ। ହିନ୍ଦୁ ଓ ମୁସଲମାନ ସମ୍ପ୍ରଦାୟର ବଦାନ୍ୟ ବ୍ୟକ୍ତି, ଜମିଦାର, ବ୍ୟବସାୟୀ ଓ ବଡ଼ ବଡ଼ ଚାଷୀମାନେ ବିଦ୍ୟାଳୟଗୁଡ଼ିକର ପୃଷ୍ଠପୋଷକତା କରୁଥିଲେ। ଉଚ୍ଚଶିକ୍ଷିତ ଜ୍ଞାନୀ ଗୁଣୀ ଶିକ୍ଷକମାନେ ଟୋଲମାନଙ୍କରେ ଅଧ୍ୟାପନା କାର୍ଯ୍ୟରେ ନିଯୁକ୍ତ ହେଉଥିଲେ ଏବଂ ଛାତ୍ରମାନେ ବିନା ବେତନରେ ସେହିସବୁ ଅନୁଷ୍ଠାନରେ ଅଧ୍ୟୟନ କରୁଥିଲେ। ମୁଖ୍ୟତଃ ବ୍ରାହ୍ମଣମାନେ ଶିକ୍ଷକ ବୃତ୍ତିକୁ ଗ୍ରହଣ କରୁଥିଲେ। ଶିକ୍ଷକତା ଅର୍ଥ ରୋଜଗାର ପାଇଁ ଏକ ଉତ୍ତମ ବୃତ୍ତି ନ ଥିଲେ ସୁଦ୍ଧା ଶିକ୍ଷକମାନେ ବ୍ରାହ୍ମଣମାନେ ଶିକ୍ଷକ ବୃତ୍ତିକୁ ଗ୍ରହଣ କରୁଥିଲେ। ଶିକ୍ଷକତା ଅର୍ଥ ରୋଜଗାର ପାଇଁ ଏକ ଉତ୍ତମ ବୃତ୍ତି ନଥିଲେ ସୁଦ୍ଧା ଶିକ୍ଷକମାନେ ପାରମ୍ପରିକ ସମାଜରେ ଉଚ୍ଚ ସମ୍ମାନର ଅଧିକାରୀ ଥିଲେ। ନେକ୍ସଟ, ଶିକ୍ଷାଦାନ ପଦ୍ଧତି। ମଧ୍ୟଯୁଗରେ ଛାପା ବହିର ସୁବିଧା ନଥିବାରୁ ଶିକ୍ଷାଦାନ ପାଇଁ ମୌଖିକ ପଦ୍ଧତି ଗ୍ରହଣ କରାଯାଉଥିଲା। ଶିକ୍ଷା ଅନୁଷ୍ଠାନ ଗୁଡ଼ିକର ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ନଥିବାରୁ ବିଦ୍ୟାଳୟରେ ଜଣେ ଲେଖାଏଁ ଶିକ୍ଷକ ରହୁଥିଲେ। ବିଦ୍ୟାଳୟ ଛାତ୍ରମାନଙ୍କର ଜ୍ଞାନ ଆହରଣ ଦକ୍ଷତାକୁ ନେଇ ଶିକ୍ଷକ ସାମୂହିକ ଭାବେ ଶିକ୍ଷାର୍ଥୀମାନଙ୍କୁ ଶିକ୍ଷାଦାନ କରୁଥିଲେ। ତା ଛଡ଼ା ଉପର ଶ୍ରେଣୀର ଭଲ ଛାତ୍ରମାନଙ୍କୁ ମଧ୍ୟ ଅନେକ ସମୟରେ ଶିକ୍ଷକଙ୍କ ଅନୁପସ୍ଥିତିରେ ଶିକ୍ଷାଦାନ କରିବାକୁ ସୁଯୋଗ ଦିଆଯାଉଥିଲା। ନେକ୍ସଟ, ମନିଟର ବା ଶ୍ରୀଚାଟ ବ୍ୟବସ୍ଥା। ସେ ସମୟରେ ଶିକ୍ଷା ବ୍ୟବସ୍ଥାର ଉଲ୍ଲେଖଯୋଗ୍ୟ ବୈଶିଷ୍ଟ୍ୟ ହେଲା ମନିଟର ବା ଶ୍ରୀଚାଟ ବ୍ୟବସ୍ଥା। ଏମାନଙ୍କୁ ହିଁ ଶ୍ରେଣୀ ପିଲା ପ୍ରତିନିଧି ଭାବେ ଗ୍ରହଣ କରାଯାଉଥିଲା। ଶ୍ରେଣୀ ମଧ୍ୟରେ ଯେଉଁ ଛାତ୍ରକୁ ଶିକ୍ଷକ ଅଗ୍ରଗାମୀ ଶାସନ କ୍ଷମତା ସମ୍ପନ୍ନ ବୋଲି ବିବେଚନା କରୁଥିଲେ, ତାକୁ ଶ୍ରୀଚାଟ ହିସାବରେ ନିଯୁକ୍ତ କରୁଥିଲେ। ପଏଣ୍ଟ 8, ଶିକ୍ଷାର ମାଧ୍ୟମ। ହିନ୍ଦୁ ଶିକ୍ଷାନୁଷ୍ଠାନ ଗୁଡ଼ିକ ଭାରତର ବିଭିନ୍ନ ପ୍ରଦେଶରେ ଗଢ଼ି ଉଠିଥିବାରୁ ଶିକ୍ଷାର ମାଧ୍ୟମ ଭିନ୍ନ ଭିନ୍ନ ଥିଲା। ଓଡ଼ିଶା, ମୁମ୍ବାଇ, ମାଡ୍ରାସ, ପଶ୍ଚିମବଙ୍ଗ ତଥା ପୂର୍ବ, ପଶ୍ଚିମ, ଉତ୍ତର ଓ ଦକ୍ଷିଣ ଭାରତର ବିଭିନ୍ନ ଅନୁଷ୍ଠାନରେ ସଂସ୍କୃତ, ବଙ୍ଗଳା ଇତ୍ୟାଦି ଶିକ୍ଷାର ମାଧ୍ୟମ ଥିଲା। ନେକ୍ସଟ, ଦଣ୍ଡ ବ୍ୟବସ୍ଥା। ଶିକ୍ଷାନୁଷ୍ଠାନମାନଙ୍କରେ ଆଇନ ଶୃଙ୍ଖଳା ପ୍ରତି ଅତ୍ୟନ୍ତ ନିଷ୍ଠାର ସହ ଧ୍ୟାନ ଦିଆଯାଉଥିଲା। ଯେଉଁ ଛାତ୍ରମାନେ ଶିକ୍ଷାନୁଷ୍ଠାନ ନିୟମ ଉଲ୍ଲଂଘନ କରି ବିଶୃଙ୍ଖଳିତ ହେଉଥିଲେ ଏବଂ ଯେଉଁମାନେ ବିଦ୍ୟାଳୟ ପାଠ୍ୟ କାର୍ଯ୍ୟ ଠିକ୍ ଭାବରେ କରିପାରୁନଥିଲେ, ସେମାନଙ୍କୁ କଠୋର ଦଣ୍ଡ ଦିଆଯାଉଥିଲା। ସମାପ୍ତ। ୟୁନିଟ୍ 3, ସ୍ୱାଧୀନତା ପୂର୍ବ ସମୟର ଶିକ୍ଷା। କ୍ୱେଶ୍ଚିନ୍ ନମ୍ବର 4, ମୁଁ କ୍ୱେଶ୍ଚିନ୍ ନମ୍ବର 3 ପର୍ଯ୍ୟନ୍ତ ଆଲୋଚନା କରିଛି। ଉଡ଼ଙ୍କ ବିବରଣୀ କହିଲେ କ'ଣ ବୁଝ? ତାହାର ପ୍ରଧାନ ଅନୁମୋଦନ ଗୁଡ଼ିକ ସମ୍ପର୍କରେ ଆଲୋଚନା କର। 1848 ଖ୍ରୀଷ୍ଟାବ୍ଦରେ ଲର୍ଡ଼ ହେଲ୍ଡିଂ ନା ଲର୍ଡ଼ ଡେଲହାଉସି ଭାରତରେ ବଡ଼ଲାଟ ହୋଇ ଆସିଥିଲେ। ଭାରତର ବିଭିନ୍ନ ସ୍ତରରେ ଶିକ୍ଷାର ଅଗ୍ରଗତି ସମ୍ବନ୍ଧରେ ଅନୁଧ୍ୟାନ କରି ନୂତନ ନିୟମ ପ୍ରଣୟନ କରିବା ପାଇଁ ବୋର୍ଡ଼ ଅଫ୍ କଣ୍ଟ୍ରୋଲ ନାମକ କମିଟି ଗଠନ କରିଥିଲେ। 1853 ମସିହା ଜୁଲାଇ 29 ତାରିଖରେ ନିଯୁକ୍ତ କରିଥିଲେ। ପ୍ରକୃତ ପକ୍ଷରେ ଜନ୍ ଷ୍ଟୁଆର୍ଟ ମିଲ୍ ଏହି ଶିକ୍ଷା ସଂକ୍ରାନ୍ତ ନିୟମାବଳୀ ପ୍ରସ୍ତୁତ କରିଥିଲେ ହେଁ ତାହା ଉଡ୍ସ ଡେସ୍ପାଚ୍ ନାମରେ ପରିଚିତ। ଭାରତର ଇତିହାସରେ ଶିକ୍ଷା ସଂକ୍ରାନ୍ତରେ ଯେତେଗୁଡ଼ିଏ ବିବରଣୀ ପ୍ରକାଶ ପାଇଥିଲା, ସେଗୁଡ଼ିକ ମଧ୍ୟରେ ଉଡ୍ସ ଡେସ୍ପାଚ୍ ହେଉଛି ସର୍ବାପେକ୍ଷା ଗୁରୁତ୍ୱପୂର୍ଣ୍ଣ।
ଉଡ୍ଙ୍କ ବିବରଣୀ 100ଟି ପାରାଗ୍ରାଫ ବିଶିଷ୍ଟ ଏକ ଦୀର୍ଘ ଅଭିଲେଖ। ଏଥିରେ ଶିକ୍ଷା ସମ୍ବନ୍ଧୀୟ ସମସ୍ତ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିମାନ ଉଲ୍ଲେଖ କରାଯାଇଛି। ନିମ୍ନରେ ସେହି ବିବରଣୀର ମୁଖ୍ୟ ଉପାଦାନଗୁଡ଼ିକ ବର୍ଣ୍ଣନା କରାଗଲା। I. ସାରା ଦେଶରେ ଅଧିକ ସଂଖ୍ୟକ କଲେଜ, ହାଇସ୍କୁଲ ଓ ମାଇନର ସ୍କୁଲ ଖୋଲିବା। 2I. ୟୁରୋପୀୟ କଳା, ବିଜ୍ଞାନ, ଦର୍ଶନ ଓ ସାହିତ୍ୟ ସମ୍ପର୍କ ଜ୍ଞାନର ବିସ୍ତାର କରିବା।
3I. ଭାରତୀୟ ଶିକ୍ଷାକୁ ଉତ୍ସାହିତ କରିବା। ଯେଉଁଠାରେ ଇଂରାଜୀ ଶିକ୍ଷା ପାଇଁ ଦାବି ହେବ, ସେଠାରେ ଇଂରାଜୀ ଶିକ୍ଷାର ବ୍ୟବସ୍ଥା କରିବା ଏବଂ ଇଂରାଜୀ ଓ ଭାରତୀୟ ଭାଷା ମାଧ୍ୟମରେ ୟୁରୋପୀୟ ଜ୍ଞାନର ବିସ୍ତାର କରିବା। IV. ଏହି ସମସ୍ତ ଶିକ୍ଷା ବ୍ୟବସ୍ଥା ବ୍ୟୟସାପେକ୍ଷ ହୋଇଥିବାରୁ ଗ୍ରାଣ୍ଟସ୍ ଇନ୍ ଏଡ୍ ବା ଅନୁଦାନ ବ୍ୟବସ୍ଥାର ପ୍ରବର୍ତ୍ତନ କରିବା। ଭି. ସରକାର କୌଣସି କଲେଜ ବା ସ୍କୁଲକୁ ପ୍ରତ୍ୟକ୍ଷ ଭାବରେ ପରିଚାଳନା କରିବେ ନାହିଁ, କିନ୍ତୁ ଏଗୁଡ଼ିକ ସେମାନଙ୍କ ନିୟନ୍ତ୍ରଣରେ ରହିବ। ନେକ୍ସଟ, ଭାରତବାସୀଙ୍କ ପାଇଁ ଶିକ୍ଷାର ବ୍ୟବସ୍ଥା କରିବା ବ୍ରିଟିଶ ଭାରତ ସରକାରଙ୍କ କର୍ତ୍ତବ୍ୟ ବୋଲି ଏହି ରିପୋର୍ଟରେ ସ୍ୱାକ୍ଷର କରାଯାଇଥିଲା। ନେକ୍ସଟ, ଶିକ୍ଷାରେ ସମ୍ପୂର୍ଣ୍ଣ ରୂପେ ଧର୍ମ ନିରପେକ୍ଷତା ଅବଲମ୍ବନ କରାଯିବା। ସରକାରୀ କଲେଜ ବା ସ୍କୁଲ ପାଠାଗାରରେ ଖଣ୍ଡିଏ ବାଇବେଲ ରଖାଯିବ, କିନ୍ତୁ ଏହାକୁ ଅଧ୍ୟୟନ କରିବାକୁ କାହାକୁ ବାଧ୍ୟ କରାଯିବ ନାହିଁ। ନେକ୍ସଟ, ବ୍ୟକ୍ତିର ନୈତିକ ଏବଂ ବୌଦ୍ଧିକ ବିକାଶ ହିଁ ଶିକ୍ଷାର ଲକ୍ଷ୍ୟ ହେବ। ନେକ୍ସଟ, ଶିକ୍ଷାର ଲକ୍ଷ୍ୟ ଚରିତ୍ର ଗଠନ ହେବା ଉଚିତ। ନେକ୍ସଟ, ଶିକ୍ଷାର୍ଥୀମାନଙ୍କର ଭବିଷ୍ୟତକୁ ଦୃଷ୍ଟିରେ ରଖି ବୃତ୍ତିଗତ ଶିକ୍ଷାର ପ୍ରବର୍ତ୍ତନ କରାଯିବ। ନେକ୍ସଟ, ଶିକ୍ଷାବିତ୍ ଉଡ୍ ମଧ୍ୟ ନାରୀ ଶିକ୍ଷା ଉପରେ ଗୁରୁତ୍ୱ ପ୍ରଦାନ କରିଥିଲେ। ନେକ୍ସଟ, ଶିକ୍ଷାବିତ୍ ନା ମୁସଲମାନ ଶିକ୍ଷାବିତ୍ମାନଙ୍କ ପାଇଁ ସ୍ୱତନ୍ତ୍ର ଶିକ୍ଷାର ବ୍ୟବସ୍ଥା ଥିଲା। କ୍ୱେଶ୍ଚନ୍ ନମ୍ବର 5, ଉଡ୍ଙ୍କ ବିବରଣୀ ଉପାଦେୟତା ଓ ଦୋଷ ତ୍ରୁଟି ଗୁଡ଼ିକ ବର୍ଣ୍ଣନା କର। 1848 ଖ୍ରୀଷ୍ଟାବ୍ଦରେ ଲର୍ଡ଼ ଡେଲହାଉସି ଭାରତରେ ବଡ଼ଲାଟ ହୋଇ ଆସିଥିଲେ। ଭାରତର ବିଭିନ୍ନ ସ୍ତରରେ ଶିକ୍ଷାର ଅଗ୍ରଗତି ସମ୍ବନ୍ଧରେ ଅନୁଧ୍ୟାନ କରି ନୂତନ ନିୟମ ପ୍ରଣୟନ କରିବା ପାଇଁ ସେ ବୋର୍ଡ଼ ଅଫ୍ କଣ୍ଟ୍ରୋଲର ଅଧ୍ୟକ୍ଷ ଚାର୍ଲସ ଉଡ୍ଙ୍କୁ 1853 ମସିହା ଜୁଲାଇ 19 ତାରିଖରେ ନିଯୁକ୍ତ କରିଥିଲେ। ତାଙ୍କ ଦ୍ୱାରା ପ୍ରଦତ୍ତ ବିବରଣୀକୁ ଉଡ୍ ଡେସ୍ପାଚ୍ କୁହାଯାଏ। ଏହି ବିବରଣୀର ଉପାଦେୟତା ଓ ଦୋଷ ତ୍ରୁଟି ନିମ୍ନରେ ବର୍ଣ୍ଣନା କରାଗଲା। ଉପାଦେୟତା I. ଶିକ୍ଷାର ଉଦ୍ଦେଶ୍ୟ ସମ୍ପର୍କରେ ସ୍ପଷ୍ଟ ଚିତ୍ର ପ୍ରଦାନ କରିବା ଦ୍ୱାରା ଭାରତୀୟ ଶିକ୍ଷା ବ୍ୟବସ୍ଥାରେ ନୂତନ ପରିବର୍ତ୍ତନ ଆସିପାରିଲା। 2I. ଏହା ଲୋକମାନଙ୍କ ପାଇଁ ଶିକ୍ଷାର ଗୁରୁତ୍ୱକୁ ବୁଝିବା ପାଇଁ ସରକାରଙ୍କୁ ପ୍ରବର୍ତ୍ତାଇ ପାଉଥିଲା। 3I. ଏହା ପାଞ୍ଚଟି ପ୍ରଦେଶରେ ଶିକ୍ଷା ବ୍ୟବସ୍ଥାର ସ୍ୱତନ୍ତ୍ର ବିଭାଗ ସୃଷ୍ଟିରେ ସାହାଯ୍ୟ କରିବା ସହିତ ଏଥିପାଇଁ ଜଣେ ନିର୍ଦ୍ଦେଶକଙ୍କୁ ନିଯୁକ୍ତି ପ୍ରଦାନ କରିବାକୁ ସୁପାରିଶ କରିଥିଲା। IV. ଏହି ବିବରଣୀ କଲିକତା, ବମ୍ବେ ଏବଂ ମାଡ୍ରାସଠାରେ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ମାଧ୍ୟମରେ ଉଚ୍ଚତର ଶିକ୍ଷାର ପ୍ରସାର ପାଇଁ ସୁପାରିଶ କରିଥିଲେ। ଭି. ଏହା ଗରିବ ଏବଂ ମେଧାବୀ ଛାତ୍ରମାନଙ୍କୁ ବୃତ୍ତି ପ୍ରଦାନ ପାଇଁ ସୁପାରିଶ କରିଥିଲା। ଏହା ଭାଷା ଶିକ୍ଷାକୁ ଉତ୍ସାହିତ କରିଥିଲା। ଉଡ୍ଙ୍କ ବିବରଣୀ ଦୋଷ ତ୍ରୁଟି। I. ସରକାର ବିଶ୍ୱବିଦ୍ୟାଳୟ ସିନେଟ୍ ସଦସ୍ୟମାନଙ୍କୁ ମନୋନୀତ କରି ପଠାଇଥିବାରୁ ଅନେକ ସମୟରେ ଶିକ୍ଷା କ୍ଷେତ୍ରରେ ଅନଭିଜ୍ଞ ବ୍ୟକ୍ତିମାନେ ସରକାରଙ୍କ ସୁପାରିଶ ପାଇଁ ଆସୁଥିଲେ। 2I. ସରକାରଙ୍କ ପ୍ରତ୍ୟକ୍ଷ ଆୟତ୍ତରେ ଶିକ୍ଷା ରହିବା ଫଳରେ ଭାରତରେ ପାରମ୍ପରିକ ଶିକ୍ଷାଦାନ ବ୍ୟବସ୍ଥା ବିଲୋପ ସାଧନ ଘଟିଥିଲା। 3I. ଭାରତୀୟମାନଙ୍କ ବିଶ୍ୱବିଦ୍ୟାଳୟଗୁଡ଼ିକ ଲଣ୍ଡନ ବିଶ୍ୱବିଦ୍ୟାଳୟ ଢାଞ୍ଚାରେ ଗଢ଼ି ଉଠିଥିବା ଫଳରେ ପ୍ରାଚୀନ ଭାରତୀୟ ବିଶ୍ୱବିଦ୍ୟାଳୟଗୁଡ଼ିକ କ୍ରମଶଃ ଅବହେଳିତ ହୋଇ ପଡ଼ିଥିଲା।
ଇଂରାଜୀ ଭାଷାର ପ୍ରଚଳନ ଫଳରେ ଭାରତୀୟ ଜ୍ଞାନ, ବିଜ୍ଞାନ ଓ ସାହିତ୍ୟ ବହୁତ ପଛରେ ପଡ଼ିଥିଲା। ପାଶ୍ଚାତ୍ୟ ଶିକ୍ଷାରେ ଖ୍ରୀଷ୍ଟ ଧର୍ମର ପ୍ରଚାର ପ୍ରତି ଅଧିକ ଗୁରୁତ୍ୱ ଦେବା ଫଳରେ ଉଚ୍ଚଶିକ୍ଷିତ ଲୋକମାନେ ଭାରତୀୟ ଧର୍ମ ପ୍ରତି ବିରାଗ ଭାବ ପୋଷଣ କରିଥିଲେ। ନେକ୍ସଟ, ଉଡ୍ଙ୍କ ବିବରଣୀରେ ଶିକ୍ଷା କ୍ଷେତ୍ରରେ ଧର୍ମ ନିରପେକ୍ଷତାକୁ ଗୁରୁତ୍ୱ ଦିଆଯାଇଥିଲେ ମଧ୍ୟ ବାସ୍ତବ କ୍ଷେତ୍ରରେ ଖ୍ରୀଷ୍ଟିଆନ ଧର୍ମକୁ ଉତ୍ସାହିତ କରିଥିଲା। ନେକ୍ସଟ, ପରୀକ୍ଷାକୁ ଅଧିକ ଗୁରୁତ୍ୱ ଦେବା ଫଳରେ ଶିକ୍ଷାର୍ଥୀକୁ ପରୀକ୍ଷା କୈନ୍ଦ୍ରିକ କରିଦିଆଗଲା। ନେକ୍ସଟ, ଶିକ୍ଷାର ମାଧ୍ୟମ ଇଂରାଜୀ ହେବା ଫଳରେ ଅନେକ କୃତି ଭାରତୀୟ ଛାତ୍ର ଇଂରାଜୀ ଭାଷାକୁ ଆୟତ୍ତ ନ କରିପାରିବା ଫଳରେ ଉଚ୍ଚଶିକ୍ଷା ଲାଭରୁ ବଞ୍ଚିତ ହେଲେ। ଇଂରାଜୀ ଶିକ୍ଷା ଭାରତୀୟମାନଙ୍କୁ ସରକାରୀ ଚାକିରିରେ ନିଯୁକ୍ତି ପାଇଁ ସୁଯୋଗ କେବଳ ଦେଲା। ପ୍ରତି ପ୍ରଦେଶରେ ସ୍ୱତନ୍ତ୍ର ଶିକ୍ଷା ବିଭାଗମାନ ପ୍ରତିଷ୍ଠିତ ହେବା ଫଳରେ ଶିକ୍ଷା ସରକାରଙ୍କର ପ୍ରତ୍ୟକ୍ଷ ନିୟନ୍ତ୍ରଣାଧୀନ ହୋଇ ରହିଲା। କ୍ୱେଶ୍ଚନ୍ ନମ୍ବର 6, ଭାରତୀୟ ଶିକ୍ଷା ଆୟୋଗ 1882ର ମୁଖ୍ୟ ସୁପାରିଶ ଗୁଡ଼ିକ ଆଲୋଚନା କର। ଉଡ୍ସଙ୍କ ଅଭିଲେଖାର ପରବର୍ତ୍ତୀ 30 ବର୍ଷ ମଧ୍ୟରେ ମାଧ୍ୟମିକ ଶିକ୍ଷା ଓ କଲେଜ ଶିକ୍ଷା କ୍ଷେତ୍ରରେ ଅଭୂତପୂର୍ବ ବିକାଶ ସତ୍ତ୍ୱେ ପ୍ରାଥମିକ ଶିକ୍ଷାର ବିକାଶ ସମ୍ଭବ ହୋଇପାରି ନଥିଲା। ତତ୍କାଳୀନ ବଡ଼ଲାଟ ଲର୍ଡ଼ ରିପନ୍ ଏହି ଅବସ୍ଥାକୁ ସହ୍ୟ କରିବା ପାଇଁ ପ୍ରସ୍ତୁତ ନଥିଲେ। ଶିକ୍ଷା ସମ୍ପର୍କରେ ପର୍ଯ୍ୟାଲୋଚନା କରି ଏହାର ଉନ୍ନତି ପାଇଁ ଉଦ୍ଦିଷ୍ଟ ପ୍ରସ୍ତାବ ଦେବା ଉଦ୍ଦେଶ୍ୟରେ ସେ ଚେୟାରମ୍ୟାନ୍ ଥିବାରୁ ଏହା ହଣ୍ଟର କମିଶନ ନାମରେ ନାମିତ। ଏଥିରେ ଥିବା 21 ଜଣ ସଦସ୍ୟଙ୍କ ଭିତରୁ 7 ଜଣ ଭାରତୀୟ ଥିଲେ। 1854ରେ ଉଡ୍ସଙ୍କ ଅଭିଲେଖରେ ଅନୁମୋଦନ କିପରି କାର୍ଯ୍ୟକାରୀ ହେଉଛି ତାହା ବୁଝିବା ଏବଂ ନିର୍ଦ୍ଦିଷ୍ଟ ଅନୁମୋଦନ କରିବା ଏହି କମିଶନର ପ୍ରଧାନ ଦାୟିତ୍ୱ ଥିଲା। ସେହି ସମୟରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ଅଭିଯୋଗ ସମ୍ପର୍କରେ କମିଶନ ନିଷ୍ପତ୍ତି ଆବଶ୍ୟକ ପଡ଼ିଲା। ଉଚ୍ଚଶିକ୍ଷାକୁ ଅଧିକ ଗୁରୁତ୍ୱ ଦେବା ଯୋଗୁଁ ପ୍ରାଥମିକ ଶିକ୍ଷା ଅବହେଳିତ ହେଉଥିଲା। ଦୁଇ, ବହୁ ବ୍ୟୟସାପେକ୍ଷ ହେଲେ ମଧ୍ୟ ସରକାର ନିଜର ଅନୁଷ୍ଠାନଗୁଡ଼ିକର ସଂଖ୍ୟା ବଢ଼ାଇବାରେ ଲାଗି ରହିଥିବାରୁ ଘରୋଇ ଶିକ୍ଷାନୁଷ୍ଠାନ ସ୍ଥାନକୁ ନିରୁତ୍ସାହିତ କରୁଥିଲେ। ହଣ୍ଟର କମିଶନ ଏହି ଦୁଇଟି ପ୍ରଧାନ ବିଷୟରେ ନିଜର ଅନୁମୋଦନ ଜଣାଇଥିଲେ। ପ୍ରଥମଟି, ଶିକ୍ଷାକୁ ଗୁରୁତ୍ୱ ଦିଆଯିବ ଏବଂ ଭବିଷ୍ୟତରେ ଶିକ୍ଷା ପାଇଁ ସଂରକ୍ଷିତ ଜିଲ୍ଲା ଓ ମ୍ୟୁନିସିପାଲିଟି ବୋର୍ଡ଼ଗୁଡ଼ିକର ପାଣ୍ଠିରୁ ଏଥିପାଇଁ ଅର୍ଥ ବ୍ୟବସ୍ଥା କରାଯିବ। ଏହି ନୂତନ ସମ୍ବଳର ନିୟନ୍ତ୍ରଣ ଓ ପରିଚାଳନା ପାଇଁ ସ୍କୁଲ ବୋର୍ଡ଼ମାନ ଗଠିତ ହେବ। ନେକ୍ସଟ, ଦ୍ୱିତୀୟତଃ, ଭବିଷ୍ୟତରେ ଘରୋଇ ଅନୁଷ୍ଠାନଗୁଡ଼ିକ ଶିକ୍ଷା କ୍ଷେତ୍ରରେ ଅଧିକ ସୁଯୋଗ ଦିଆଯିବ। ଏହା ବ୍ୟତୀତ କମିଶନ ମାଧ୍ୟମିକ ଶିକ୍ଷା, ଗ୍ରାଣ୍ଟସ୍ ଇନ୍ ଏଡ୍, ଶିକ୍ଷକ ତାଲିକା, ଧର୍ମୀୟ ଶିକ୍ଷା ଓ ବୃତ୍ତିଗତ ଶିକ୍ଷା ସମ୍ପର୍କରେ ମଧ୍ୟ ଅନୁମୋଦନ ପ୍ରକାଶ କରିଥିଲେ। କମିଶନ ମତ ଦେଇଥିଲେ ଯେ ଉଚ୍ଚ ବିଦ୍ୟାଳୟରେ ଶେଷ ବର୍ଷ ଦୁଇଟି ପାଠ୍ୟକ୍ରମ ବ୍ୟବସ୍ଥା ରହିବ। ଗୋଟିଏ ବିଶ୍ୱବିଦ୍ୟାଳୟରେ ପ୍ରବେଶ ପାଇଁ ଓ ଅନ୍ୟଟି ବ୍ୟବସାୟିକ, ବୃତ୍ତିଗତ ତଥା ଅଧିକ ବ୍ୟବହାରିକ ଲକ୍ଷ୍ୟ ପାଇଁ ଉଦ୍ଦିଷ୍ଟ ହେବ। ହଣ୍ଟର କମିଶନଙ୍କ ଅନୁମୋଦନ ପ୍ରକାଶିତ ଓ କାର୍ଯ୍ୟକାରୀ ହେବା ପରେ ପରେ ଦେଶରେ ଶିକ୍ଷା କ୍ଷେତ୍ରରେ ନୂତନ ଉତ୍ସାହ ଦେଖାଗଲା। ଦେଶରେ ବହୁ କଲେଜ ଓ ସ୍କୁଲ ସ୍ଥାପିତ ହେଲା। 1832ର ପଞ୍ଜାବ ଓ 1887ରେ ଆଲାହାବାଦ ବିଶ୍ୱବିଦ୍ୟାଳୟ ସ୍ଥାପିତ ହୋଇଥିଲା। ଶିକ୍ଷାର ପ୍ରସାର ସଙ୍ଗେ ସଙ୍ଗେ ଦେଶରେ ଜାତୀୟତାବାଦର ବିକାଶ ଅଧିକ ତ୍ୱରାନ୍ୱିତ ହେଲା। ଏହାର ପ୍ରତ୍ୟକ୍ଷ ପରିଣାମ ସ୍ୱରୂପ 1885ରେ ଜାତୀୟ କଂଗ୍ରେସ ସ୍ଥାପିତ ହେଲା। ଜାତୀୟତାବାଦୀ ନେତାମାନେ ନିଜେ ନାନା କଲେଜ ଓ ସ୍କୁଲ ସ୍ଥାପନ କରିଥିଲେ।
ଶ୍ରୀମତୀ ଆନି ବେସାନ୍ତ 1835ରେ ବନାରସରେ ଯେଉଁ କେନ୍ଦ୍ରୀୟ ହିନ୍ଦୁ କଲେଜ ସ୍ଥାପନ କଲେ, ତାହା କ୍ରମେ ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟରେ ପରିଣତ ହେଲା। ହଣ୍ଟର କମିଶନ ପ୍ରାଥମିକ ଶିକ୍ଷାର ଲକ୍ଷ୍ୟ ସ୍ଥିର କରିବାକୁ ଯାଇ ପରାମର୍ଶ ଦେଲେ ଯେ ଏହି ଶିକ୍ଷା ଛାତ୍ରଛାତ୍ରୀମାନଙ୍କୁ ଉଚ୍ଚ ଶିକ୍ଷା କ୍ଷେତ୍ରରେ ପ୍ରବେଶ କରିବାକୁ ପ୍ରସ୍ତୁତ କରିବ। ଜନସାଧାରଣ ଏହି ଶିକ୍ଷା ଦ୍ୱାରା ଯେପରି ଉତ୍କୃଷ୍ଟ ନା ଉପକୃତ ହୋଇପାରିବେ, ସେଥିପ୍ରତି ଧ୍ୟାନ ଦିଆଯାଇଥିଲା। ଏହି ଶିକ୍ଷା ଛାତ୍ରକୁ ସ୍ୱାବଲମ୍ବନଶୀଳ ପାଇଁ ଉଦ୍ଦିଷ୍ଟ ଥିଲା। ଶିକ୍ଷାର ମାଧ୍ୟମ ରୂପେ ପ୍ରାଥମିକ ସ୍ତରରେ ଭର୍ଣ୍ଣାକୁଲାର ଭାଷାକୁ ହିଁ ରଖାଯାଇଥିଲା। ତା ଛଡ଼ା ଏହି କମିଶନ ମତ ଦେଇଥିଲେ ଯେ ଶିକ୍ଷା କ୍ଷେତ୍ରରେ ପ୍ରାଥମିକ ଶିକ୍ଷାର ମୁଖ୍ୟ ଭୂମିକା ଥିବାରୁ ସରକାର ଏହି ଶିକ୍ଷାର ପ୍ରଗତି, ପ୍ରସାର ଓ ବିକାଶ ପାଇଁ ଦାୟୀ ରହିବେ। ନାରୀ ଶିକ୍ଷାର ଯଥେଷ୍ଟ ବିକାଶ ସମ୍ଭବ ହୋଇପାରି ନଥିବାରୁ କମିଶନ ତାଙ୍କ ରିପୋର୍ଟରେ କ୍ଷୋଭ ପ୍ରକାଶ କରିଥିଲେ। ସେମାନଙ୍କ ମତରେ ନାରୀ ଶିକ୍ଷାକୁ ପ୍ରୋତ୍ସାହନ ଦେବା ପାଇଁ ମାଗଣା ଶିକ୍ଷା ବ୍ୟବସ୍ଥା କରାଯିବ। ମୁସଲିମ ଶିକ୍ଷାକୁ ଗୁରୁତ୍ୱ ଦେବାକୁ ଯାଇ ଏହି କମିଶନ ନିଯୁକ୍ତି କ୍ଷେତ୍ରରେ ମୁସଲମାନମାନଙ୍କ କଥାକୁ ଉତ୍ତମ ରୂପେ ବିଚାରକୁ ନିଆଗଲା। ମୁସଲିମ ଛାତ୍ରମାନଙ୍କୁ ଶିକ୍ଷାଦାନ ସମୟରେ ବୃତ୍ତି ଦେବାର ବ୍ୟବସ୍ଥା କରାଗଲା ଏବଂ ମୁସଲିମ ଶିକ୍ଷାର ପ୍ରସାର ପାଇଁ ସରକାରଙ୍କ ତରଫରୁ ସ୍ୱତନ୍ତ୍ର ଅର୍ଥ ଦାନ କରାଗଲା। ଯେଉଁଠାରେ ଅଧିକ ମୁସଲମାନ ବସତି ରହି ସେଠାରେ ଥିବାରୁ ମଧ୍ୟ ଇଂରାଜୀ ଏବଂ ଉଚ୍ଚ ଇଂରାଜୀ ବିଦ୍ୟାଳୟରେ ଉର୍ଦ୍ଦୁ ଏବଂ ପାର୍ସୀ ଭାଷା ଶିକ୍ଷା ଦେବାର ସୁବିଧା ମଧ୍ୟ ରଖାଗଲା। ଶିକ୍ଷା କ୍ଷେତ୍ରରେ ଅବହେଳିତ କେତେକ ଗୋଷ୍ଠୀ ଯଥା ହରିଜନ, ଅନୁନ୍ନତ ଶ୍ରେଣୀ, ପାହାଡ଼ ପର୍ବତ ଘେରା ରହୁଥିବା ସମ୍ପ୍ରଦାୟମାନଙ୍କ ପାଇଁ ଶିକ୍ଷା ଦେବାର ସ୍ୱତନ୍ତ୍ର ବ୍ୟବସ୍ଥା ପାଇଁ ହଣ୍ଟର କମିଶନ ନିର୍ଦ୍ଦେଶ ଦେଲେ। ହରିଜନ ତଥା ଅନୁନ୍ନତ ସମ୍ପ୍ରଦାୟର ଛାତ୍ରଛାତ୍ରୀମାନେ ସରକାରଙ୍କ ଦ୍ୱାରା ମ୍ୟୁନିସିପାଲିଟି ବା ଲୋକାଲ ବଡିଜ୍ ଦ୍ୱାରା ପରିଚାଳିତ ଅନୁଷ୍ଠାନମାନଙ୍କରେ ମଧ୍ୟ ଛାତ୍ରଛାତ୍ରୀମାନଙ୍କ ପରି ପଢ଼ାଇବାର ସୁଯୋଗ ପାଇଲେ। ଆବଶ୍ୟକ ହେଲେ ସେମାନଙ୍କ ପାଇଁ ସ୍ୱତନ୍ତ୍ର ଶିକ୍ଷାନୁଷ୍ଠାନ ମଧ୍ୟ ଖୋଲାଯାଇପାରେ। ଯଦି ପ୍ରାଥମିକ ଶିକ୍ଷା କ୍ଷେତ୍ରରେ ହଣ୍ଟର କମିଶନ ଅବଦାନ ପ୍ରଣିଧାନ ଯୋଗ୍ୟ, ତଥାପି ଉଚ୍ଚ ମାଧ୍ୟମିକ ଶିକ୍ଷା, ବିଶ୍ୱବିଦ୍ୟାଳୟ ଶିକ୍ଷା, ନାରୀ ଶିକ୍ଷା ତଥା ଆଧୁନିକ ଶିକ୍ଷା କ୍ଷେତ୍ରରେ କମିଶନ ବହୁତ ବିକାଶମୁଖୀ ପରାମର୍ଶ ଦେଇଛନ୍ତି। ଆଜିର ଆଲୋଚନା ଏତିକିରେ ସମାପ୍ତ କରୁଛି। ପରବର୍ତ୍ତୀ ଭିଡ଼ିଓରେ ଅନ୍ୟ କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିବି। ନମସ୍କାର। ଭିଡ଼ିଓଟିକୁ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ନମସ୍କାର।